ବେଳେବେଳେ ଜୀବନକୁ ବୁଝିବାକୁ ହେଲେ ନିଜ ଲୋକଠାରୁ ଧୋକା ପାଇବାକୁ ପଡ଼ିଥାଏ। ସମୁଦ୍ର ତଟରେ ଗୋଟିଏ ଛୋଟ ଛୁଆ, ଜଣେ ସ୍ତ୍ରୀ ଏବଂ ଜଣେ ବେପାରୀ ବସିଥାନ୍ତି। ସେମାନଙ୍କ ଭିତରେ ବେଶ କିଛି ଦୂରତା ଥାଏ। ଛୋଟ ଛୁଆଟି ଖେଳୁ ଖେଳୁ ତାର ଖେଳଣାଟି ସମୁଦ୍ର ନିଜ ଭିତରକୁ ଟାଣି ନେଇଗଲା। ପିଲାଟି କାନ୍ଦି କାନ୍ଦି ଓଦା ବାଲିରେ ଲେଖିଲା, ସମୁଦ୍ର ତୁ ଗୋଟିଏ ଚୋର, ଯିଏ ମୋ ଖେଳନା ନେଇଗଲୁ। ଜଣେ ଯୁବକ ଯିଏ ସମୁଦ୍ରରେ ଗାଧେଇବା ସମୟରେ ବୁଡ଼ିକି ମରିଯାଇଥିଲା, ତାର ସ୍ତ୍ରୀ କାନ୍ଦି କାନ୍ଦି ଲେଖିଲା, ରେ ସମୁଦ୍ର, ତୁ ଗୋଟିଏ ହତ୍ୟାକାରୀ, ତୁ ମୋ ସ୍ୱାମୀକୁ ହତ୍ୟା କରିଛୁ। ଜଣେ ବେପାରୀ ଶାମୁକା ସହ ଖେଳୁ ଖେଳୁ ଗୋଟିଏ ହୀରାଟିଏ ପାଇଲା। ସିଏ ଖୁସି ହୋଇ ଲେଖିଲା, ସମୁଦ୍ର ଆପଣ ମୋ ପାଇଁ ଭଗବାନ। ତାପରେ ଗୋଟିଏ ବଡ଼ ଲହଡ଼ିଟିଏ ଆସିଲା ଏବଂ ସବୁ ଲେଖାକୁ ଲିଭେଇ ଦେଇ ଚାଲିଗଲା। ମଣିଷ ଏମିତି ସମୁଦ୍ର ଭଳି ହେବା ଦରକାର। ଜୀବନରେ ଏମିତି ଅନେକ ଲୋକ ଆସିବେ ଆଉ ହଜାର କଥା କହିବେ। କିଏ ପ୍ରଶଂସା କରିବ ତ ଆଉ କେହି ନିନ୍ଦା କରିବେ। ଏସବୁକୁ ଖାତିର ନକରି ଆଗକୁ ବଢ଼ିବାର ନାଁ ହିଁ ଜୀବନ। ନିଜର ସିଏ ନୁହେଁ ଯିଏ କେବଳ କାମ ଥିଲେ ମନେ ପକାଏ। ନିଜର ତ ସିଏ ଯିଏ ବ୍ୟସ୍ତ ଥିଲେ ମଧ୍ୟ ତୁମ ପାଇଁ ସମୟ ବାହାର କରିନିଏ। ମୋ ଜୀବନରେ ବି ବହୁତ ଭିଡ଼ ଥିଲା। ଦିନେ କହୁ କହୁ କହିଦେଲି ମୁଁ ଅସୁବିଧାରେ ଅଛି, ଆଉ ବୋଧହୁଏ ସେଇଥିପାଇଁ ଆଜି ମୁଁ ଏକୁଟିଆ ଅଛି। ସିଏ କହୁଥିଲେ, ମୁଁ ବି ତାକୁ ଥଟ୍ଟା ଭାବୁଥିଲି। ଏକଥା ଜାଣି ହିଁ ନଥିଲି ମୁଁ ତାଙ୍କ ପାଇଁ କେବଳ ଗୋଟିଏ ଜୋକର ଭଳି ଥିଲି। ବାପ ଦିନେ କହୁଥିଲା, ପୁଅରେ ମୋ ହାତ ଧରି ବାଟ ଚାଲ, ମୁଁ ତୋ ସାଙ୍ଗରେ ଅଛି, ତତେ ମୁଁ ପଡ଼ିବା ପାଇଁ ଦେବି ନାହିଁ। ଆଉ ଯେବେ ମୁଁ ବୁଢ଼ା ହୋଇଯିବି ତୁ ବି ମୋତେ ତୋ ହାତ ଦେବୁ। ମୁଁ କାହାର ବିନା ସାହାଯ୍ୟରେ କେବଳ ତୋ ହାତ ଧରି ବାଟ ଚାଲିବି। ଦିନେ ପୁଅ ବଡ଼ ହୋଇଗଲା। ଆଜି ପୁଅ କାର୍ ଚଳାଉଛି, ଆଉ ବାପ କେଉଁ ଏକ କୋଣରେ, କେଉଁ ଏକ ଆଶ୍ରମରେ ଅନାଥ ଭଳି ଜୀବନ କାଟୁଛି। କଥା କଥାରେ ଝଗଡ଼ା, ସବୁ କଥାରେ ଅଭିଯୋଗ, କାହା ସହ କଥା ହେଲେ ସନ୍ଦେହ, ଦରକାରରୁ ଅଧିକ ଅଧିକାର, କଥାର ପ୍ରମାଣ ପାଇଁ ରାଣ ନିୟମ, ଏବଂ ଶେଷରେ ବୁଝାମଣା କମ୍ କିନ୍ତୁ ସର୍ତ୍ତ ଅଧିକ। ତେବେ ବନ୍ଧୁ, ଏହା ପ୍ରେମ ନୁହେଁ, ଏହା କୌଣସି ବେପାର ହୋଇପାରେ ଯେଉଁଠି ଲାଭ କ୍ଷତିର ହିସାବ କରାଯାଏ। ଲୋକଙ୍କର କଥାକୁ ଧ୍ୟାନ ଦିଅ ନାହିଁ। ସେମାନଙ୍କର ମତ ସେମାନଙ୍କର ସ୍ୱାର୍ଥ ହିସାବରେ ଥାଏ। ଟିଭିରେ ବାଘକୁ ଶିକାର କରୁଥିବାର ଦେଖି ହରିଣ ପାଇଁ ଦୟା ଦେଖାନ୍ତି, ଆଉ ନିଜେ ଆଇଁଷ ନହେଲେ ଭାତ ଉଠେନି ଏମିତି କହି ଚିକେନକୁ ଭାରି ଆରାମସେ ଖାଆନ୍ତି। ତାଙ୍କୁ ଡରନ୍ତୁ ନାହିଁ ଯିଏ ସାମ୍ନାରେ ଯୁକ୍ତି କରିଥାନ୍ତି। ଡରିବାର ଅଛି ଯଦି ତାଙ୍କୁ ଡର ଯିଏ ପିଠି ପଛରେ ରହି ଛୁରା ମାରିଥାନ୍ତି। ସଚ୍ଚା ଏବଂ ପରିଷ୍କାର ହୃଦୟ ଥିବା ମଣିଷ ଜୀବନରୁ ଥରେ ଚାଲିଗଲେ ଆଉ ଫେରନ୍ତି ନାହିଁ। ସେଥିପାଇଁ ବନ୍ଧୁ, ତାଙ୍କୁ ନିଶ୍ଚୟ ମହତ୍ତ୍ୱ ଦିଅ ଯିଏ ବିନା ସ୍ୱାର୍ଥରେ ତୁମକୁ ଭଲ ପାଉଛି।